ଚତୁର୍ଥ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାଧାରଣ ଜ୍ଞାନ କାଳାଂଶକୁ ସୁସ୍ୱାଗତ। ପିଲାମାନେ, ପୂର୍ବ କାଳାଂଶରେ ଆମେ ପଞ୍ଚମ ଅଧ୍ୟାୟ ଉଦ୍ଭାବନ ଓ ଆବିଷ୍କାର ବିଷୟରେ ପଢ଼ିଥିଲେ। ଆଜି ଆମେ ଷଷ୍ଠ ଅଧ୍ୟାୟ ଇତିହାସ ବିଷୟରେ ଆଲୋଚନା କରିବା। ପିଲାମାନେ, 1 ନମ୍ବର କୋଶ୍ଚିନ୍, କେଉଁ ବଂଶର ଶାସନ କାଳକୁ ଭାରତ ଇତିହାସର ସୁବର୍ଣ୍ଣ ଯୁଗ କୁହାଯାଏ? ଉତ୍ତର ହେଉଛି ଗୁପ୍ତ ଯୁଗ। ଗୁପ୍ତ ଯୁଗ ସମୟରେ ଆମ ଭାରତର ସବୁ ଉନ୍ନତି ହେଇଥିଲା, ତେଣୁ ସେ ସମୟକୁ ଭାରତ ଇତିହାସର ସୁବର୍ଣ୍ଣ ଯୁଗ କୁହାଯାଏ। 2 ନମ୍ବର କୋଶ୍ଚିନ୍, ସବୁଠାରୁ ପ୍ରାଚୀନ ବେଦର ନାମ କ'ଣ? ନା ଋଗ୍ବେଦ। ପିଲାମାନେ, ଆମର ଚାରୋଟି ବେଦ ଅଛି: ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ। ସବୁଠାରୁ ପ୍ରାଚୀନ ବେଦ ହେଉଛି ଋଗ୍ବେଦ। 3 ନମ୍ବର କୋଶ୍ଚିନ୍, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବା ସିପାହୀ ବିଦ୍ରୋହ କେବେ ହୋଇଥିଲା? 1857 ମସିହା। ଏଇଟା ହେଉଛି ଆମ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। 4 ନମ୍ବର, ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? ଉତ୍ତର 1942 ମସିହାରେ ଆମର ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଏହି ଆନ୍ଦୋଳନ ଡାକରା ଦିଆଯାଇଥିଲା। 5 ନମ୍ବର କୋଶ୍ଚିନ୍, ଶକାବ୍ଦ ପ୍ରଚଳନ କେବେ ଆରମ୍ଭ ହୋଇଥିଲା? 78 ମସିହା। ତାପରେ ପିଲାମାନେ ଦେଖିବା 6 ନମ୍ବର କୋଶ୍ଚିନ୍, ଭାରତ ସମ୍ବିଧାନ ସଭାର ଦେଶ ପାଇଁ ଜାତୀୟ ପତାକା କେବେ ସ୍ଥିର ହୋଇଥିଲା? ନା 1947 ଜୁଲାଇ 22 ତାରିଖ। 7 ନମ୍ବର କୋଶ୍ଚିନ୍, ନୂଆଦିଲ୍ଲୀର ପୌରାଣିକ ନାମ କ'ଣ? ଇନ୍ଦ୍ରପ୍ରସ୍ଥ। 8 ନମ୍ବର କୋଶ୍ଚିନ୍, ପାଟଳିପୁତ୍ରର ବର୍ତ୍ତମାନ ନାମ କ'ଣ? ଏବେ ଯାହା ଡାକୁଛନ୍ତି ପାଟଳିପୁତ୍ରକୁ ପାଟନା। କେଉଁ ବ୍ୟକ୍ତିଙ୍କୁ ଏସିଆର ଆଲୋକ କୁହାଯାଏ? ବୁଦ୍ଧଦେବ। 10 ନମ୍ବର କୋଶ୍ଚିନ୍, ହରିଦ୍ୱାର କେଉଁ ନଦୀ କୂଳରେ ଅବସ୍ଥିତ? ଗଙ୍ଗା ନଦୀ। ତାପରେ ପିଲାମାନେ, 11 ନମ୍ବର, ବାରବାଟୀ ଦୁର୍ଗର ପତନ କେବେ ହୋଇଥିଲା? 1803 ଅକ୍ଟୋବର 8 ତାରିଖ। 12 ନମ୍ବର କୋଶ୍ଚିନ୍, ଇତିହାସ ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ପିଲାମାନେ, କଳିଙ୍ଗ ଯୁଦ୍ଧ ଆମର ଦୟାନଦୀ କୂଳରେ ହେଇଥିଲା, ହେଲା, ଖ୍ରୀଷ୍ଟପୂର୍ବ 261ରେ। 13 ନମ୍ବର କୋଶ୍ଚିନ୍, ଶିବାଜୀ କେଉଁ ରାଜ୍ୟର ରାଜା ଥିଲେ? ମରାଠା ବା ମରହଟା। 14 ନମ୍ବର କୋଶ୍ଚିନ୍, ଆର୍ଯ୍ୟାବର୍ତ୍ତର ଇତିହାସ କାହାକୁ କୁହାଯାଏ? ମହାଭାରତ। 15 ନମ୍ବର କୋଶ୍ଚିନ୍, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? ଆମ ଦେଶ ସ୍ୱାଧୀନ ହେବା ପୂର୍ବରୁ ଗଠିତ ହୋଇଥିଲା, 1936 ମସିହା ଏପ୍ରିଲ 1 ତାରିଖ। ପିଲାମାନେ, ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ତାହେଲେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ବିଷୟ, ଗଣିତ, ବୈଦିକ ଗଣିତ, ମାନସାଙ୍କ, ବିଜ୍ଞାନ, ସାଜ୍ଞାନ ସବୁ ବିଷୟ ଜାଣିପାରିବ। ଆଜି ପାଇଁ କାଳାଂଶ ଏଇଠି ରଖିବା। ଧନ୍ୟବାଦ।